ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଏମାନଙ୍କର ବର୍ତ୍ତମାନ ଖାଇବା ବର୍ତ୍ତମାନ ଚାଲିଛି। ଦେଖନ୍ତୁ।
ଓ ଶାଢ଼ୀଟା
ଏମାନଙ୍କର ଖାଇବା ଚାଲିଛି ବର୍ତ୍ତମାନ। ମାଛ ଝୋଳ, ମାଛ ମୁଣ୍ଡ ଦେଇକି ପୁରା ବସିଛି ଖାଇବା ପାଇଁ।
ଏଟା ହଉଛି ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି ଖଟା।
କାହିଁ ଗଗୁଆ ଚିଙ୍ଗୁଡ଼ି?
ଏଇ ଗଗୁଆ ଚିଙ୍ଗୁଡ଼ି ଖଟା ଖାଇ ଦେଇଛି ସବୁ।
ଗଗୁଆ ଚିଙ୍ଗୁଡ଼ି ଖାଇ ଦେଇଛି, ପୁରା ଚାଟିକି ଖାଇ ଦେଇଛି, ନାହିଁ କିଛି ନାହିଁ, ନାଇଁ ସାର୍?
ଗଗୁଆ ଚିଙ୍ଗୁଡ଼ି କିସ
ଗଗୁଆ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ନା, ଛୋଟ ଛୋଟ ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ସକାଳୁ ସକାଳୁ ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଯେହେତୁ ଆଜି ସକାଳୁ ସକାଳୁ ପୁରା ବାହାରିକି ପୁରା ଦେଖନ୍ତୁ ଚାଲି ଆସିଛି। ତ ରାସ୍ତା ମଝିରେ ଯେହେତୁ ମଉଛକ ହେବ, ତ ସେଇଥିପାଇଁ ମୋତେ ଚନ୍ଦନ ଟୀକା ଦେଇଦେଇଛି। ଆଉ ମୁଁ ବର୍ତ୍ତମାନ ବାହାରିକି ଚାଲି ଆସିଛି, ଯେହେତୁ ବର୍ତ୍ତମାନ ଯିବା ବେପାରକୁ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଦିନଟା କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲ।
ଶଳା ଦାଦୁ, ଶଳା ଦାଦୁ, ଶଳା ଦାଦୁ।
ଫୋନ ଯଦି କରୁଛ ଆମେ ପୁରା କହିନୁ କିଛି ପହଞ୍ଚିବା।
ପଇସା।
ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ ଲାଷ୍ଟ ତ ଏଇଠି ବର୍ତ୍ତମାନ ଦେଉଛି, ତାପରେ ଆଗକୁ ଆହୁରି ଅଛି, ଦୁଇଟା ଦୋକାନ ଅଛି। ତ ଛୋଟ ଛୋଟ ପିଲାମାନେ ଆସିଛି ବର୍ତ୍ତମାନ ଦୋକାନକୁ ଆସିଛି ଆଉ ମାଲ ନେବା ପାଇଁ। ତ ମାଲିକ ବାବୁ ଆମର ବସିଛି ଭିତରେ, ନାଇଁ ସାର୍? ମାଲିକ ବାବୁ ଟିକେ ହାଇ କରିଦିଅ ଟିକେ।
ହାଇ।
ଠିକ୍ ଅଛି। ତ ଏମିତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମାଲ ଏଠି ମୁଁ ବର୍ତ୍ତମାନ ଦେଇଦେଲି। ତ ଛୁଆମାନେ ଟିକେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ।
ଏ ନାଚକୁଳି ଛୁଆ ଗୁଡ଼ା ନାଚ କରୁଛି ଦେଖ ଆପଣ। ହଁ, କୁରକୁରି ଖାଇବ ଆସିଛି ଆଉ କିଛି କହୁନି, ସ୍କୁଲ ଯାଇନି, ପାଠ ପଢ଼ା ଚୋର। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ତ ଏଠୁ ବାହାରି ଯିବା। ତ ମୋ ଗାଡ଼ି ସେପଟେ ଅଛି, ଆଉ ଅଳ୍ପ ସ୍ୱଳ୍ପ ମାଲ ଅଛି, ତ ଦେଇକି ଯିବା ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ସବୁ କିଛି ଅନଲୋଡ଼ କରିଦେଇଛି ଦେଖନ୍ତୁ। ତ ଏଠି ବର୍ତ୍ତମାନ ଅନଲୋଡ଼ କରିଦେଲି। ଆଉ ଆସିଲା ବେଳକୁ ଗୋଟେ ନଜର ପଡ଼ିଗଲା ଆମର, ଦେଖନ୍ତୁ ଏଠି ୟାକୁ ଦେଖନ୍ତୁ, ଏ ତାର ଚାଉଳ ଇଏ କରୁଛି। ଆଉ ଦି ଭଉଣୀକି ଦେଖନ୍ତୁ ବସି ପଡ଼ିଛି ବର୍ତ୍ତମାନ। ଆଉ ଦେଖ ଗେଣ୍ଡା, ଏଇଟା ଖଟା ହବ, ଡାଲି ହବ।
ଡାଲି ହୁଏ ନା?
ଡାଲି ହୁଏନି, ଖଟା ଆଉ ଝୋଳ। ତ ଦେଖନ୍ତୁ ଦି ଜଣ ଦି ଭଉଣୀ ସାରା ବସିଛି, ଆଉ ଜଣେ ତାର ମୁହଁ ଢାଙ୍କି ଦେଇଛି। ହଁ, ମୁହଁ ଢାଙ୍କି ଦେଇଛି ଆଉ ଜଣେ, ହେଲା କି? ତ ଦେଖନ୍ତୁ ପୁରା ମାନେ ପୁରା ବସିଛି। ତ ଆଜି ୟାକୁ ପୁରା ଝୋଳ ହବ। ଆଉ ସେପଟରେ ବସିଛି ଭେଣି ଆମର, ବର୍ତ୍ତମାନ ତରକାରୀ ରାନ୍ଧୁଛି। କ'ଣ ରୋଷେଇ ହେଉଛି ବର୍ତ୍ତମାନ ଚାଲ ଦେଖିବା। ଆଉ ଦେଖନ୍ତୁ ବର୍ତ୍ତମାନ ରୋଷେଇ ଆମର ବର୍ତ୍ତମାନ ଚାଲିଛି, ଆଉ ମାଛ ଝୋଳ। ଏ ବଡ଼ ପୋଖରୀରୁ ଆସିଛି ମାଛ, ବଡ଼ ଗଡ଼ିଆରୁ ଆସିଛି ମାଛ ଝୋଳ, ନାଇଁ କିସ? ହଁ, ପୂଜାରୀ ବସିଛି ମାଛ ଝୋଳ ବର୍ତ୍ତମାନ ଦେଖନ୍ତୁ ଏମିତି ଭାବରେ ମାଛ ଝୋଳ ଚାଲିଛି। ଆଉ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଗାଧୁଆ ଧୁଇ କରେ, ତାପରେ ଆସିନେ ଆପଣମାନଙ୍କ ସହିତ ଫେର ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି। ତ ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ, ତ ସମସ୍ତେ ବର୍ତ୍ତମାନ ବସି ପଡ଼ିଲାନି ତ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଗାଧୁଆ ଧୁଇ ସରିଗଲାଣି ଯେହେତୁ, ତ ଚାଲି ଆସିଲି। ଆଉ ଏପଟେ ଆମର ତାପ୍ତି ଚାଲି ଆସିଛି। ହାଇ କରିଦେ ତାପ୍ତି, ହାଇ କରିଦେ। ହାଇ କର।
ହସପଟ ଦଉନି।
ହାଇ କର, ହାଇ କର, ହାଇ କର। ଯା ନ କର, ହସପଟ ଦେବିନି ଯା। ଆଉ ସେପଟେ ଦେଖନ୍ତୁ ଭାଇ ଭେଣି ଏକା ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ୁଛି। ଆଉ ରାଜ ଆମର ଏପଟ ସାଇଡ଼ରେ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ପାଇଁ ବସିବା। ତ ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଆସିଗଲା ଆମର ଦେଶୀ ଆମର ଭାକୁଡ଼ ମାଛ। ତ ଦେଶୀ ଭାକୁଡ଼ ମାଛର ଝୋଳ ଆଉ ଭଜା ଗୋଟେ ଅଛି, ତ ଆଉ ଗୋଟେ ଆଇଟମ୍ ଅଛି। ତ ବର୍ତ୍ତମାନ ଖାଇବା ଯେହେତୁ ଆରମ୍ଭ କରିବା, ତ ଭେଣି ଏକା ଖାଇବା ଆରମ୍ଭ କରିଦେଇ, ତ ମୁଁ ବସିଛି, ଆମ ରାଜ ବି ଅଛି, ତ ରାଜ ବି ଆମର ଖାଇବ, ଠିକ୍ ଅଛି? ତ ଚାଲନ୍ତୁ, ରାଜ ଆମର ବସିଛି। ତ ବର୍ତ୍ତମାନ ମୁଁ ଚାଲ ଖାଇବା ଆରମ୍ଭ କରିବା। ଆଉ ଦେଖନ୍ତୁ ଏଇ ଆସିଗଲା ଆମର ଆଇଟମ୍ ଦେଶୀ।
ଦେଶୀ ଆଉ
ତ ଆପଣମାନେ ଖାଇଛନ୍ତି ନା ସବୁ କମେଣ୍ଟ କରିବେ ଏଇ ତରକାରୀଟି। ତ ଚାଲନ୍ତୁ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଯେହେତୁ ବହୁତ ଦିନ ପରେ ମାଛ ଝୋଳ, ମାଛ ମୁଣ୍ଡ
ମୁଇଁ ଯତ ମାଛ ଖାଇକି ଜାଣୁ ମୋର ଗେଣ୍ଡି ଘଣ୍ଟା।
ତାପ୍ତି ଖାଇବୁ ଆଇ ଓଇ।
ହଟସ୍ପଟ ଦେଉନି।
ହଁ, ତ ଚାଲ, ତ ସମସ୍ତେ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ମୋବାଇଲ ଚାଲିଛି, ନହେଲେ ଭାତ ଖାଇବନି। ଆଉ ଗୋଟେ ଆଉ ଜଣେ ଦେଖ ଦେଖି, ସେ ବି ସେ ମୋବାଇଲ ଧରିଛି, ଭାତ ଖାଇବ, ନହେଲେ ହବନି। ତ ଏଇ ଆମର ବସିଛି ବର୍ତ୍ତମାନ।
ଏ କାଜରାନ୍ତେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ପାଇଁ ଯେହେତୁ ବସିଛୁ ସମସ୍ତେ, ବର୍ତ୍ତମାନ ଦେଖନ୍ତୁ ଆଜି ପୁରା ଘର ପୁରା ଭର୍ତ୍ତି ହେଇଛି ସମସ୍ତେ ପୁରା।
ପଞ୍ଚମୀ ମେଳା ପାଇଁ କେହି ଡାକି ନାହାନ୍ତି, ଆମେ ନିଜେ ନିଜେ ଆସି ଖାଉଛୁ।
ପଞ୍ଚମୀର ମୁଁ ଡାକିନି, କିନ୍ତୁ ସମସ୍ତେ କିନ୍ତୁ ଚାଲି ଆସିଛି ଆଗ।
ଗର୍ଗ ଭାଇ ଦେଖନ୍ତୁ।
କୁକୁର ଠାରୁ ହୀନ ନାହିଁ, ଖାଇବା ଠାରୁ ପୁଣ୍ୟ ନାହିଁ। ଗେଣ୍ଡି ଝୋଳ।
ଆଉ
500 MB ଦିଲେ ଏଟା କି?
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଖିଆ ଦିଆ ସରିଗଲା ଆଉ ଏମାନଙ୍କର ବର୍ତ୍ତମାନ ଖାଇବା ବର୍ତ୍ତମାନ ଚାଲିଛି, ଦେଖନ୍ତୁ।
ଓ ଶାଢ଼ୀଟା
ଏମାନଙ୍କର ଖାଇବା ଚାଲିଛି ବର୍ତ୍ତମାନ।
ବାନି ଦୁଟା ଶାଢ଼ୀ ନେଇଥିଲା ସେ ନାଇଁ।
ଆଉ ଦେଖ ଦେଖ ଦେଖ, ମାଛ ଝୋଳ, ମାଛ ମୁଣ୍ଡ ଦେଇକି ପୁରା ବସିଛି ଖାଇବା ପାଇଁ।
ଏଟା ହଉଛି ଚିଙ୍ଗୁଡି, ଗଗୁଆ ଚିଙ୍ଗୁଡି ଖଟା।
କାହିଁ ଗଗୁଆ ଚିଙ୍ଗୁଡ଼ି?
ଏଇ ଗଗୁଆ ଚିଙ୍ଗୁଡି ଖଟା ଖାଇ ଦେଇଛି ସବୁ ଲଙ୍କା।
ଗଗୁଆ ଚିଙ୍ଗୁଡ଼ି ଖାଇ ଦେଇଛି, ପୁରା ଚାଟିକି ଖାଇ ଦେଇଛି, ନାହିଁ କିଛି ନାହିଁ, ନାଇଁ ସାର୍?
ଗଗୁଆ ଚିଙ୍ଗୁଡ଼ି କିସ ଲୋ?
ଗଗୁଆ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ବୁଝେ ନା, ଛୋଟ ଛୋଟ ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି। ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖନ୍ତୁ, ଭାତ ଖିଆ ସରିଗଲା ପରେ ବର୍ତ୍ତମାନ ଜ୍ୟାକେଟଟା ପିନ୍ଧି ପକେଇକି ବର୍ତ୍ତମାନ ଯିବା ଟିକେ ଆମର ଗାଁରେ ମେଳା ବସିଛି, ଯେହେତୁ ଆଜି ମାନେ ପଞ୍ଚମୀ ପାଇଁ ମେଳା ବସିଛି, ତ ଯିବା ଟିକେ ବୁଲି ଆସିବା, ତ ଆପଣମାନଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଚାଲ ଚାଲ ଯିବା ବର୍ତ୍ତମାନ।
ଗାଇସ୍, ବର୍ତ୍ତମାନ ଦେଖୁଛନ୍ତି ଆମର ପଞ୍ଚମୀ ମେଳାର ଷ୍ଟାଣ୍ଡ ମାରା ଚାଲିଛି। ଆଉ ଷ୍ଟାଣ୍ଡ ବାଲା ଆମର ଦାସ ବାବୁ ଭାଇ, ଟିକେ ହାଇ କରିଦିଅନ୍ତୁ। ସେ କରିବେନି, ତାକୁ ଟିକେ ଲାଜ ମାଡ଼ୁଛି। ଆଉ ଏଠି ଆମର ମାଲିକ ବାବୁ ପୂର୍ଣ୍ଣ ବାବୁ, ଆଉ ଆମର ମେନ୍ ଲେବର ଦୁଲଦୁଲ ବାବୁ, ମାନେ ବାହାଦୁର। ତାର ବହୁତ ଦୁଃଖ ରହୁଛି ପଲ୍ଲୀଶ୍ରୀ ଯାତ୍ରା ଲାଷ୍ଟ ଦିନ କୁହବ। ଏଠି ଲୁଗା ଦୋକାନ। ଦେଖନ୍ତୁ ଭାଇ, ଏ ମେଳାର ଆମର ଅତି ଗୁରୁତ୍ୱପୂର୍ଣ୍ଣ ଦୋକାନୀ ଆମର ରଣା ଭାଇ। ଟିକେ ଭାଇ ଟିକେ ହାଇ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏପଟେ ଆଇସ୍କ୍ରିମ୍ ଦୋକାନ ଆମର କେଦାର ବାବୁ ଏବଂ କ'ଣ ଆପଣଙ୍କ ନାଁ କୁହନ୍ତୁ ମାଲିକ ବାବୁ? ଆମର କେଦାର ବାବୁ ଆଇସ୍କ୍ରିମ୍ ଦୋକାନ ଦେଇଛନ୍ତି। ଭାଇ, ଟିକେ ହାଇ କରିଦିଅନ୍ତୁ। ବହୁତ ଦୋକାନ ଆମର ଏଠି। ଏଇ ଆମର ଲସି ଦୋକାନୀ ଆମର ସନା ଭାଇ ବର୍ତ୍ତମାନ ଏଇ ଲସି ତିଆରି ଥିଲା। ଭାଇ, ହାଇ କରନ୍ତୁ। କେବେ ଆସିଲେ ମେଳାକୁ, ଆଜି ନା କେବେ?
ଆଜି।
କେତେ ଦିନ ଚାଲିବ ମେଳା?
ଇଏ ବର୍ତ୍ତମାନ ଚାଲିବ 3 ତାରିଖ ପର୍ଯ୍ୟନ୍ତ।
ହଉ, ଠିକ ଅଛି। ଆଉ ଗୋଟେ ଲସି ଦୋକାନୀ ଦେଖନ୍ତୁ, ରଞ୍ଜନ ଭାଇ।
ହାଇ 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 ହାଇ।
ଭାଇ, ଆଜି ଆଇଛନ୍ତି ନା?
ହଁ ଭାଇ।
କେତେ ଦିନ ମେଳା ବସିବ?
ଏ ମିନିମମ୍ ଏଠି 6-7 ଦିନ ରହିବ।
ହଉ, ଠିକ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କଇନଗିରି ପଞ୍ଚାୟତରେ ପ୍ରସିଦ୍ଧ ଚାଉମିନ ଦୋକାନୀ ଆମର ଅତୁଲ ବାବୁ, ତାଙ୍କର ଦୋକାନ। ଭାଇ, ଟିକେ ହାଇ କରିଦିଅନ୍ତୁ। ଭାଇ ଟିକେ। ବର୍ତ୍ତମାନ।
ଦୋଷ ନାହିଁ, ସେ ମୋବାଇଲ ମାରିକି ଦେଖୁଛନ୍ତି। ଭାଇ, ଟିକେ ହାଇ କରିଦିଅ। ବର୍ତ୍ତମାନ ଆମ ମେଳାର ମୁରବୀ ସୁକୁମାର ଭାଇ ଚାଲିଛନ୍ତି, ତାପରେ କୁନାଦା ଚାଲିଛନ୍ତି, ତାପରେ ଗଣ୍ଡା ଭାଇ, ତାପରେ ଅଶୋକ ବାବୁ ଏବଂ ଆମର ମେଳାର ମେନ୍ ମାଲିକ ସୁମନ ଦାଦା। ଟିକେ ହାଇ କରିଦିଅନ୍ତୁ। କେତେ ଦିନ ଭାଇ ମେଳା ବସିବ?
8 ଦିନ।
ହଉ, ଠିକ୍ ଅଛି। ଆଉ ତ ଭାଇମାନେ, ଆପଣମାନେ ଦେଖିଲେ ଆମର କଇନଗିରି ମେଳା। ବର୍ତ୍ତମାନ ଆହୁରି ଦୋକାନ ବାକି ଅଛି, ଆଉ ଦେଖାଯାଉ କ'ଣ ହେଉଛି। କାଲିକି ତ ଯାତ୍ରା ହେବ। ଆଜି ଆମର ମା ଠାକୁରାଣୀ ଆସିବେ।
ତ ଆସିବେ ଆପଣମାନେ।
ଆପଣମାନେ ଆସନ୍ତୁ, ଆମ କଇନଗିରି ମେଳା ଏନ୍ଜୟ କରନ୍ତୁ। ଆଉ ଏବେ ତ ହେଇ ଦୋକାନ ଚାଲିଛି ଆମର, ଆପଣ ଜାଣିଥିବେ ଭଗବତୀ ଚାଟ୍ ଦୋକାନ। ଏଇ ବର୍ତ୍ତମାନ ତାଙ୍କର ମାରା ଚାଲିଛି। ଦେଖନ୍ତୁ, ଏଇପଟେ ତ ଆମର ଷ୍ଟେସନାରୀ ଲାଇନ୍, ପ୍ରବଳ ଦୋକାନ ଆସିଛନ୍ତି, ଆହୁରି ଆସିବେ। କୁମାରଗଡ଼ିଆ ମେଳାରୁ ଉଠିକି ଆସୁଛନ୍ତି। ଏଇଠି ଆମର ଯେଉଁ ଟଙ୍କା ଟଙ୍କା 10 ଟଙ୍କା ରତନ ଭାଇର ଦୋକାନ। ଭାଇ, ଟିକେ ହାଇ କରିଦିଅନ୍ତୁ, ଅନ୍ଧାର ହେଇଛି, ଦୁଶୁ ନାହିଁ। ଭାଇ, କେତେ ଦିନ ପାଇଁ ମେଳା ଚାଲିବ ଏଠି?
ଏଠି ପ୍ରାୟ 5 ଦିନ ଖଣ୍ଡେ।
ହଁ, 5 ଦିନ, 5 ଦିନ, ଭଲ କଥା। ଆଉ ତାଙ୍କର ଜଣେ ଆସିଛନ୍ତି ଆସିଷ୍ଟାଣ୍ଟ ଭାଇ। ଭାଇ, ଟିକେ ହାଇ କରିଦିଅନ୍ତୁ।
ଟିକେ ଲାଇଟଟା ଟିକେ ଜଳେଇଥାନ୍ତେ।
ଏଇଠି ସବୁ କମ୍ ରେଟ୍ରେ ଆପଣ ପାଇପାରିବେ। ଭାଇ, ଆପଣଙ୍କ ଦୋକାନ ନାଁ କ'ଣ?
ମା ମନସା ଭେରାଇଟି ଷ୍ଟୋର।
ମା ମନସା ଭେରାଇଟି ଷ୍ଟୋର। ପ୍ରତ୍ୟେକ ଜିନିଷ 10 ଟଙ୍କା ଲେଖା ଆପଣ ପାଇପାରିବେ। ତାପରେ ଏପଟେ ହେଇ ଦୋକାନ।
ଦେଖିଲୁ।
ମା ମନସା ଭେରାଇଟି ଷ୍ଟୋର, ବର୍ତ୍ତମାନ ପଲା ମାରା ଚାଲିଛି। ଆଉ ରାତିରେ ଜିନିଷ ଫିଟିଂ ହେଇକି କାଲିକି ଦୋକାନ ଓପନିଂ ହେବ। ପ୍ରପାଇଟର ରତନ ଭାଇ, ଗୋବିନ୍ଦପୁର। ଆଉ ଏଇଠାରୁ ପାଇପାରିବେ 10 ଟଙ୍କାରେ ସବୁ ଜିନିଷ। ଏ ପରବର୍ତ୍ତୀ ଦୋକାନ ଆମର ଦାସ ବାବୁଙ୍କର, ଆମର ଡୁବୁଳିଆ ଲକ୍ଷ୍ମୀଧର ଦାସ ବାବୁ, ତାଙ୍କର ସଜାସଜି ଚାଲିଛି। ତାପରେ ଗୋଟେ ଷ୍ଟେସନାରୀ ଦୋକାନ, ଆମର ମଉସା, ବହୁତ ଦିନର ଦୋକାନ। ମଉସା, ଟିକେ ହାଇ କରିଦିଅନ୍ତୁ। ଏ ଆମର ମଉସା, ବହୁତ ଦିନର ଦୋକାନ, ମୋ ପିଲାଟି ବେଳରୁ ମଉସା ଦୋକାନ ଚଳେଇ ରଖିଛନ୍ତି। ଆଉ ତାଙ୍କର ଏଇସବୁ ଜିନିଷ। ଏଇଠି ଆମର ସରସ୍ୱତୀ ଠାକୁର ବସିଛନ୍ତି, ତାପରେ ଆମର ମା ବୁଢ଼ୀ ଆସିଲେ ବସିବେ। ଆଉ ଟିକେ ପରେ ଆମର ଠାକୁର ପହଞ୍ଚିଯିବେ। ଆମର ଇଏ ଜଣେ ମାଲିକ ବାବୁ, ଆମର ପଦନ ବାବୁ, ଟିକେ ହାଇ କରିଦିଅନ୍ତୁ। ତାପରେ ଆମର ଏଠି ଗୋଟେ ଚାହା ଦୋକାନ କମିଟି ତରଫରୁ ଆମର କାଳିଆ ଭାଇ, ବର୍ତ୍ତମାନ ତାଙ୍କର ବେପାର ଟାଇମ୍। ଏଠି ତାଙ୍କର ଚାହା ତିଆରି ଚାଲିଛି। ତାପରେ ହେଇ ଆମର ଘର ମୁରବୀ ବିକର୍ତ୍ତନ ବାବୁ। ଏଇଠି ଆମର ଷ୍ଟାଣ୍ଡ ବାଲାଙ୍କର ଚେଞ୍ଜର ବସିଛି। ବହୁତ ଦୋକାନ ବସିଛି, ଆପଣମାନେ ଦେଖିପାରୁଛନ୍ତି। କାଲି ଯାଇକି ଓପନିଂ ହେବ ଆଉ।
ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ ହାଟ ନେଇକି। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହୁଛି। ତ ନେକ୍ସଟ ବ୍ଲଗ୍କୁ ଆପଣମାନେ ସ୍ୱାଗତ ରହିଲା, ଆପଣମାନେ ଆସିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।